ଲୋକଙ୍କୁ ଚାକିରି ମିଳୁନାହିଁ ଆଉ ଗାଁରେ କାମ ମିଳୁନାହିଁ, ଯେଉଁଥିପାଇଁ ବର୍ତ୍ତମାନ ପାଖାପାଖି ଓଡ଼ିଶାର ଅନେକ ଲୋକ ବର୍ତ୍ତମାନ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ଆଉ ଦାଦନ ଖଟିବାକୁ ଯାଉଛନ୍ତି, ଘର ପରିବାର ଛାଡ଼ିକି ରହୁଛନ୍ତି ଏବଂ ଅନେକ ଯାତନାର ମଧ୍ୟ ଶିକାର ହେଉଛନ୍ତି, ଯେଉଁ ଖବର ଆମେ ବାରମ୍ବାର ଟିଭି ସ୍କ୍ରିନ୍ରେ ଦେଖିଥାଉ। କିନ୍ତୁ ଏଭଳି ଆଜି ଦାଦନଙ୍କ ଏକ କାହାଣୀ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁମାନେ ଦାଦନ ଖଟିବାକୁ ଯାଉଥିଲେ ବାହାର ରାଜ୍ୟକୁ। ସିଧାସଳଖ ଆଲୋଚନା କରିବା। ଇଏ ହେଉଛନ୍ତି ଅନ୍ତ ମାଝୀ। ଏଇ ଅନନ୍ତ ମାଝୀ ଯିଏ ରହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ତୁରୁଙ୍ଗାଗଡ଼ ଗାଁ ଯେଉଁ ରହିଛି, ମେଘଡେଗା ପଞ୍ଚାୟତର ତୁରୁଙ୍ଗାଗଡ଼ ଗାଁ ରହିଛି, ଇଏ ସେ ଅନ୍ତ ମାଝୀ। ଅନ୍ତ ମାଝୀଙ୍କର ଗୋଟିଏ ହିଁ ଦିନ ଥିଲା, ଯେବେକି ଅନ୍ତ ମାଝୀ ଯେତେବେଳେ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିଲେ ପେଟ ପାଟଣା ପାଇଁ। ତାଙ୍କ ସ୍ତ୍ରୀ ତୁଳସୀ ମାଝୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି, ତୁଳସୀ ମାଝୀ ମଧ୍ୟ ରହିଛନ୍ତି, ଯିଏକି ଏ ଦିନ ଥିଲା ଅନ୍ୟର ଘରକୁ ଯାଇକି ସେ କାମ କରୁଥିଲେ, ଯେତେବେଳେ କୁଲି ମିସ୍ତ୍ରୀ କାମ କରୁଥିଲେ। ତ ଏଇଭଳି ପରିସ୍ଥିତି ଚାଷ ତାଙ୍କର ପରିବର୍ତ୍ତନ କରିଦେଇଛି ଭାଗ୍ୟରେ। ଆଲୋଚନା କରିବା ଅନ୍ତ ମାଝୀଙ୍କ ସହିତ, ବିଶେଷ କଥାବାର୍ତ୍ତା ହେବା। ଅନ୍ତବାବୁ, କ'ଣ ଦେଖୁଛନ୍ତି ଆପଣ? କେମିତି ଥିଲା ଆଗର ଆପଣଙ୍କର, ମାନେ ଯେମିତି କ'ଣ କରୁଥିଲେ, କେମିତି କାମ କରୁଥିଲେ, କ'ଣ ସବୁ କହୁଥିଲେ, ଦାଦନ ଖଟିବାକୁ ବାହାରକୁ କେମିତି ଯାଉଥିଲେ?
ମୁଁ ରାୟଗଡ଼ ଯାଉଥିଲି ଆଜ୍ଞା। ରାୟଗଡ଼ରେ ଜିନ୍ଦଲ କମ୍ପାନୀ ବୋଲି ଗୋଟେ କମ୍ପାନୀ ଅଛି, ସେ କମ୍ପାନୀରେ କାମ କରୁଥିଲି। ସେଠି ଦୀର୍ଘ 2 ବର୍ଷ କଲା ପରେ ପୁଣି ସେଠି ଟିକେ ଭଲ ଲାଗିଲାନି। ସେଠାର ସେ ଠିକାଦାରମାନଙ୍କର ବ୍ୟବହାର ଟିକେ ମୋତେ ଭଲ ଲାଗିଲାନି, ସେଥିର୍ଲାଗି ମୁଁ ପଲେଇ ଆସିଲି। ପଲେଇ ଆସିକିରି ପହିଲା 1.5 ଏକର ଜମି ଆମ ବାପାଙ୍କର ଯେଉଁ ଥିଲା, ସେଇଟାକେ ମୁଁ ଚାଷ କଲି। ତାର୍ ପରେ ପରେ ଏଇଟା ଯେଉଁ ଏବେ ଅଛି, ଏଇଟା 6.5 ଏକରର ଜାଗାଟା, ସେଇଟାକୁ ଚାଷ କରୁଛି। ଆଉ ମଝିରେ ଆମର ITDA ସାର୍ଙ୍କ ITDA ଡିପାର୍ଟରୁ ଆମର ଆମ୍ ଗଛଟା ଥିଲା, ତ ସେବକରେ ଆମର ଜାନ ଚିହ୍ନାର ଥିଲେ ଆଉ ସେବକ ଆସୁଥିଲେ। ତାହେଲେ କହିଲେ ଯେ ତୁମେ ଆମ୍ ଗଛ ଟିକେ କର କିଛି, ତୁମର ତ ଜାଗା ଅଛି। ହଁ ଆଜ୍ଞା, ଜାଗା ତ ଅଛି ବୋଲେ କର କହିକି କହିଲେ। ଆମକୁ ଫାଷ୍ଟରେ ଦେଲେ 300 ଗଛ ଦେଇଥିଲେ 6 ଏକର ପାଇଁ। ଆଉ ପରେ ଆମର ଜଙ୍ଗଲ ଡିପାର୍ଟର VSS committee ଆଡ଼ୁ ଗୋଟେ ଆମ୍ ଗଛ ଫେର୍ ସେ ପୁଣି ସେମାନେ 40ଟା ଗଛ ଦେଲେ। ହେନ୍ତେ ହେଇକି 340ଟା ଗଛ ଏବେ ଅଛି। ଏଇଟା ଗତ ବର୍ଷରୁ ଷ୍ଟାର୍ଟ ହେଇଛି ଫଲବା ପାଇଁ। ଗତ ବର୍ଷ ଆମର ଇନକମ୍ ଆସିଥିଲା ଏଥିରୁ 2 ଲକ୍ଷ ଟଙ୍କା। ଇରୁ ଇ ବର୍ଷ 2ରୁ 2.5 ଲକ୍ଷ ହେଇଯିବ ବୋଲି ଲାଗୁଛି, କାହିଁକି ବୋଉଲ ତ ଏଇଟା ଷ୍ଟାର୍ଟ ହେଇଛି, ପୁରା ବୋଉଲ ଆସିଲେ ଜଣାପଡ଼ିବ।
କେବଳ ଆମ୍ବରୁ ଆପଣ 2ରୁ 2.5 ଲକ୍ଷ ଟଙ୍କା କରୁଛନ୍ତି, ତା ସହିତ ଆଉ ସବୁ କ'ଣ କ'ଣ ଚାଷ କରୁଛନ୍ତି?
ପନିପରିବା ଆଜ୍ଞା, ଏ ମଝି ମଝିରେ ଯେତିକି ପନିପରିବା ଅଛି ସବୁ ମାନେ ସିଜନଲି ଚାଷ, ମତଲବ ଏଇଟା ପଡ଼ିଆ ନି ରହେ, ସବୁବେଳେ ଚାଷ ହେସି ଏଇଟା।
କ'ଣ କ'ଣ ଚାଷ କରୁଛନ୍ତି ଏଠି ସବୁ?
ଝୁଣୁଗ କରୁଛି, ବାଇଗଣ କରୁଛି, ଟମାଟୋ କରୁଛି, ମଟର କରୁଛି, ବିଟ୍ କରୁଛି, ଗାଜର କରୁଛି, ମୂଲା କରୁଛି, କଦଳୀ ଅଛି।
ତ ଏ ଯେଉଁ ତମାମ ଚାଷ ଆପଣ କରୁଛନ୍ତି, ଏଇ ପନିପରିବା କଥା କୁହାଯାଉ କି ମାଛ ଚାଷ କଥା କୁହାଯାଉ କି ଯେଉଁ ଫ୍ରୁଟ୍ସ କଥା, ଆମ୍ବ କଥା କୁହାଯାଉ, ଏ ସବୁ ମିଶିକି ଆପଣ ବାର୍ଷିକ କେତେ ଟଙ୍କା ଆୟ କରୁଛନ୍ତି?
7.5ରୁ 8 ଲକ୍ଷ ଅଛି।
8 ଲକ୍ଷ।
ହଁ।
ଆଗରୁ ଯେମିତି ରୋଜଗାର କରୁଥିଲେ, ସେତେବେଳେ କେମିତି ପୋଜିସନ୍ ଥିଲା, କେମିତି କେତେ ଘର ଚଳେଇବା ମୁସ୍କିଲ ହେଉଥିଲା, ଆଉ ବର୍ତ୍ତମାନ କେତେ ଭଲ ହେଉଛି?
ସେତେବେଳେ ତ ଦୁଇଟା ପେଟ ଚଲାବାର ମୁସ୍କିଲ ହେଇଯାଉଥିଲା ଆଜ୍ଞା, କାହିଁକିନା ସେତେବେଳେ ସେଠାରେ ଯାଉଥିଲୁ ବୋଲେ 18,000, 1800 ଟଙ୍କା ଇଏ ଥିଲା। 1800 ଟଙ୍କାରେ ଦେଖନ୍ତୁ ପରିବାର ଚଳାଇବେ, ବାପା ମା, ହେନ୍ତେ ହେଇକିରି ତ ମୁସ୍କିଲ। ଆମର ଘରେ ତ 8ଟା ଫ୍ୟାମିଲି ଅଛୁ, ମୁଁ ଆଉ ମୋ ମିସେସ୍, ବାପା ମା ଆଉ ଝିଅ 3ଟା। ସେ ତାଙ୍କର ବି ପଢ଼ା ଉଢ଼ା ହେନ୍ତା ହେଇକିରି ମୋତେ ସେଠି ବହୁତ ଅସୁବିଧା ହେଉଥିଲା। ଆସିକିରି ଏଠି କଲି ବୋଲେ ଭଲ ଭାବରେ ଏବେ ଠିକ୍ ରୋଜଗାର କରିପାରୁଛି। ଆଉ ସେଥିରୁ ସେ ପଇସାରୁ ମୋ ଝିଅ ଗୋଟେକୁ ବାହା କରିକି ସାରିଲିଣ।
ଆଚ୍ଛା, ଏଇ ଯେଉଁ କରୁଛନ୍ତି ଜିନିଷପତ୍ର, ପନିପରିବା, ଆମ୍ବ ହେଲା, ମାଛ ହେଲା, ଏ ତମାମ ଜିନିଷ କେମିତି ବିକ୍ରି କେଉଁଠି କରନ୍ତି?
ମାର୍କେଟରେ, ଆମର ସୁନ୍ଦରଗଡ଼ ମାର୍କେଟ, ଏଇ ପାଖ ପାଖ ଗାଁରେ ବି ଅଛି, ଯେଉଁକି ରଙ୍ଗିଆମୁଣ୍ଡା ଶୁକ୍ରବାର ଦିନ ବଜାର ବସେ, ସେଠି ବି ଯେଉଁ ବଜାରରେ ଯେଉଁ ଜିନିଷ ଚଲେ ସେ ବଜାରରେ ସେ ଜିନିଷ ନେଇକି ଛାଡ଼େ।
ତ ନିହାତି ଭାବରେ ଏଇ ଯେଉଁ ମାଛ ଉପରେ ଆପଣ କ'ଣ ସବୁ କରୁଛନ୍ତି? କେତେ ଜାଗାରେ ମାଛ ଚାଷ କରିଛନ୍ତି ଆଉ ସେଥିରୁ କେତେ ଇନକମ୍ ହୁଏ?
ଏଇଟା 60 ମିଟର ଅଛି, 60 ମିଟର ବାଇ 60 ମିଟର ଅଛି। ସେଥିରେ ମୋର ଲକ୍ଷେ ପାଖ ପଲେଇ ଆସୁଛି ସେ ମାଛରୁ। ଗତ ବର୍ଷ ବି ଛାଡ଼ିଥିଲି, ଗତ ବର୍ଷରୁ ଷ୍ଟାର୍ଟ କରିଛି। ଗତ ବର୍ଷ ଲକ୍ଷେ ଯାଇଥିଲା, ଏଇ ବର୍ଷ ପୁଣି କେତେ ଯିବ।
କେଉଁ ମାଛ ସେଥିରେ ଚାଷ?
ଏ ମାଗୁର, ବିଲାତି ରୋହି ବୋଲିକି ଗୋଟେ ଅଛି। ଗ୍ରାସ୍ କାପ୍ଟା ନାଇଁ, ଗ୍ରାସ୍ କାପ୍ ଅଲଗା, ରୋହି ଅଲଗା। ଆଉ ବିଲାତି ରୋହି ବୋଲିକିରି ଗୋଟେ ମୋଟା ରହେ ଆଜ୍ଞା, ସେଇଟା ଅଛି ଭାକୁର, ବିଲାତି ରୋହି।
ନିହାତି ଭାବରେ ମାଛ ଚାଷକୁ ମଧ୍ୟ ସେ ଏଠି ଗୁରୁତ୍ୱ ଦେଇଛନ୍ତି। ପ୍ରଥମ କଥା ହେଉଛି ଯେ ଆପଣ ଯଦି କଦଳୀ ଚାଷ କଥା କହିବେ, ଆମ୍ବ ଏବଂ ତା ସହିତ ପନିପରିବା, ଗାଜର, ବିଟ୍ଠୁ ଆରମ୍ଭ କରି ତମାମ ଜିନିଷ, ଝୁଡ଼ୁଙ୍ଗ, ଟମାଟୋଠୁ ଆରମ୍ଭ କରି ବାଇଗଣ ପର୍ଯ୍ୟନ୍ତ ଏବଂ ତା ସହିତ ମାଛରୁ ମଧ୍ୟ ସେ ଇନକମ୍ କରୁଛନ୍ତି। ଏ ଚିନ୍ତାଧାରା କେମିତି ଆସିଲା, ଚାଷ କରିବି ମୁଁ?
ସେ କୌଣସି ତ ଚାକିରି ନାହିଁ କି କିଛି ନାହିଁ, ତ ଯେଉଁ ବି କାମଟା ଗୋଟେ କରି ଲାଗ୍ବା କିନି ବୋଲେ ଦେଖିଲି ଜମି ଟିକେ ଅଛି, କରିବା ସେଟାକୁ, କିଛି ତ ଅଧା ଦିନ ପାଇଁ ତ ହେବ ବୋଲିକି କରି ଦେଖିଲି, ଷ୍ଟାର୍ଟ କଲି। ଧୀରେ ଧୀରେ ଇଚ୍ଛା ବଢ଼ିଲା, ଧୀରେ ଧୀରେ ବଡ଼ ଇଏରେ କରବାର୍କେ ପସନ୍ଦ ଲାଗିଲା, ସୁବିଧା ଅଛି ବୋଲିକିରି।
ଆଚ୍ଛା, ଏବେ ଦେଖନ୍ତୁ, ଆପଣ ଯେତେବେଳେ ଅନ୍ୟ ପାଖକୁ କାମ କରିବାକୁ ଯାଉଥିଲେ, ଆପଣ ଯାଉଥିଲେ, ଆପଣଙ୍କ ମିସେସ୍ ଯାଉଥିଲେ, ଆପଣମାନେ ବାହାର କମ୍ପାନୀକୁ ମଧ୍ୟ କାମ କରିବାକୁ ଯାଉଥିଲେ ବାହାର ରାଜ୍ୟକୁ, ସେତେବେଳେ ଗୋଟେ ଇନକମ୍, ପଇସା ଇନକମ୍ କଲେ କେତେ କେମିତି ଲାଗୁଥିଲା? ଆଉ ବର୍ତ୍ତମାନ ନିଜେ ନିଜ ଜମିରେ ଆପଣ ଚାଷ କରୁଛନ୍ତି ଆଉ ଗୋଟେ ବର୍ଷକୁ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଏବେ କେମିତି ଖୁସି ଲାଗେ?
ଏବେ ବହୁତ ଭଲ ଖୁସି ଲାଗୁଛି ଆଜ୍ଞା, କାହିଁକି ନା ନିଜର ହିସାବରେ ଧରି ନିଅନ୍ତୁ ଆଜି ମୁଁ ଗାଁ ଗୋଟେ ଯିବି, ମୁଁ ଆରାମସେ ମୋର୍ ମନରେ ଗାଁ ଯାଇପାରୁଛେଁ। ଆଉ ଆଜି 2 ଦିନ କାମ କରିବା ନାହିଁ, 2 ଦିନ ରହୁ ଘରେ, କରିବା ମାନେ ସବୁଦିନ କରିବା ଚଲ, ଏମିତି ଗୋଟେ ନିଜର ଇଚ୍ଛା ହେଉଛି ଆଜ୍ଞା। ନିଜର ଇଚ୍ଛା ହେଉଛି, ନିଜେ ବସି ବି ପାରୁଛୁଁ। ଆଜି ନାଇଁ ଚଲ ଆଜି କାମ କରବା, ଆଜି କାମ କରିକି ଆସୁଛୁଁ, ସେଇଟା ହେଇପାରୁଛେ। ଆଉ ବାହାରେ କୌଣସି ଠିକାଦାର ପାଖକେ କଲେ ତ ନେଇ, ସେମାନେ ନେଇ ଦିଅନ୍।
ତ ଦେଖନ୍ତୁ, ଆଉ ଗୋଟେ କଥା କୁହାଯାଏ, ଆପଣ ହଜବେଣ୍ଡ ୱାଇଫ୍ କେବଳ ଏଠି ଏଇ ଯେଉଁ ଜମିରେ ଚାଷ କରନ୍ତି ନା କାମ କରନ୍ତି, ନା ଲେବର ଭାବରେ ଅନ୍ୟ କାହାକୁ ଆପଣ ଏଠି ନିୟୋଜିତ କରନ୍ତି କାମ ସମୟରେ?
ନାଇଁ, ଆମେ ହଜବେଣ୍ଡ ୱାଇଫ୍ ବି କରୁ ଆଉ ଲେବର ବି ନିୟୋଜିତ ରଖୁ ଏଠାରେ।
କେତେ କ'ଣ ଲେବର କାମ କରନ୍ତି ଆପଣଙ୍କ ଏଠି?
ଏଠି 5 ଜଣ ଖଣ୍ଡେ ରହନ୍ତି ଆଜ୍ଞା।
ତ ନିହାତି ଭାବରେ ଦେଖନ୍ତୁ, କେବଳ ଯେ ଦିନ ଥିଲା ଯିଏ ଅନ୍ୟ ପାଖରେ ଦାଦନ ଖଟିବାକୁ ଯାଉଥିଲେ, ଅନ୍ୟ ପାଖରେ କୁଲି ମିସ୍ତ୍ରୀ କାମ କରୁଥିଲେ, ଘର ତିଆରି କାମରେ ନିୟୋଜିତ ହେଉଥିଲେ, ଅନ୍ୟ ପାଖରେ କାମ କରୁଥିଲେ, ଆଜି ଚାଷ ତାଙ୍କୁ ଗୋଟେ ପରିଚୟ ଦେଇପାରିଛି। କେବଳ ସେ ରୋଜଗାର କରୁଛନ୍ତି ତା ନୁହେଁ, ତା ସହିତ ଏଠି ସେ 5 ଜଣଙ୍କୁ ମଧ୍ୟ ଚାକିରି ଦେଇଛନ୍ତି ଏବଂ ସେମାନେ ତାଙ୍କ ଅଣ୍ଡରରେ କାମ ମଧ୍ୟ କରୁଛନ୍ତି। ତ ନିହାତି ଭାବରେ ଆମେ ଯେଉଁ କଥା କହୁଛୁ, ଯେତେବେଳେ ଚାଷ ପାଇଁ, ଚାଷକୁ ନେଇକି କିଏ ଚାଷ କାମ କରିବ, ଚାଷରେ ଅନେକ ଟେନସନ୍ ରହିଥାଏ, ସେତେବେଳେ କେତେବେଳେ ଅମଳ ହେବ, କେତେବେଳେ ହେବ ନାହିଁ, ଏ ତମାମ ଜିନିଷ ଉପରେ ମଧ୍ୟ ନଜର ରଖିବାକୁ ପଡ଼ିଥାଏ। କିନ୍ତୁ ଚାଷ ଗୋଟେ ଲୋକକୁ କିଭଳି ଆତ୍ମନିର୍ଭରଶୀଳ କରିବାକୁ କହୁଛି, ତା ସହିତ ଅନ୍ୟ ଲୋକଙ୍କୁ ମଧ୍ୟ ଏଠି ସେ ଚାକିରି ଦେଇପାରୁଛନ୍ତି। ଏ ଆଲୋଚନା କରିବା, ତାଙ୍କର ଯେଉଁ ମିସେସ୍ ରହିଛନ୍ତି ଏଠି ତୁଳସୀ ମାଝୀ ଆମ ସହିତ ଉପସ୍ଥିତ ଅଛନ୍ତି। ଏଇ କାଣା କବ, ଆଗରୁ କେନ୍ତା ରହୁଥିଲା, କେନ୍ତା ତୁମେ ଚାକିରି କେନେ କାମ କରବାର୍କେ ଯାଉଥିଲ, କେନ୍ତା କାଣା କରୁଥିଲ?
ହେନ୍ତା ମୁଇଁ ଫଲା ରୂପା ଯୁଗେଇ କେନ୍ତା ଲୋକମାନର ଯାଉଥିଲି ଆଉ ହେତିକି ଆମର୍ କୁଟୁମ୍ ଚଲୁଥିଲେ। ତାର୍ ବାପା ବାହାରକେ ଯାଉଥିଲେ, ସେ କିଛି ପଇସା ପଠଉଥିଲେ ଆଉ ହେନ୍ତା ମିଶେଇକିରା ଆମେ ଚଲୁଥିଲୁ।
ତ ଆଗରୁ କେନ୍ତା ଚଲବାରେ କେନ୍ତା ଅସୁବିଧା ହେଉଥିଲା, ତାପରେ କେନ୍ତା ଚିନ୍ତା କଲ ଚାଷ କର୍ମୁ ବୋଲିକିନା?
ଏ ଚାଷଟା କର୍ମା କହିଲେ ତାର୍ ବାପା, ଆମେ ସେନେ ପଡ଼ିଆ ଅଛି ଜମିନ୍ଟା, ଆଉ ଟେଡ଼ିଆ ଆଡ଼ୁ ଦଉଛନ୍, ଆମ୍ ଗଛଟା ହେନେ ଲଗାମା ଆଉ ଆମେ ସେ ତାର୍ ମଝିରେ ଚାଷ୍ କର୍ମା ଆଉ ସମସ୍ତେ ଆଉ ଚଲ୍ମା କହିକିରା କହିଲେ। ବୋଲେ ଆମେ ହଁ ମତ କର୍ଲୁ, ଆମ୍ ଗଛ୍ ଯୁଗାଲୁ ଆଉ ସେନୁ ତାର୍ ମଝି ମଝି ଥି ଚାଷ୍ କର୍ଲୁ ଆଉ ସେଥି ଆମେ ଚଲୁଛୁଁ।
ତ ଏଖେନ୍ କେନ୍ତା ଚାଷ କେନ୍ତା ତମର ରୋଜଗାର କେନ୍ତା ହଉଛି, ଇନକମ୍ କେନ୍ତା ହଉଛି ତମର?
ଭଲ୍ ହଉଛେ, ଭଲ୍ ଚଲୁଛୁଁ। ହେଥି ଆମେ ସବୁବେଲେ ଆମ୍ ଗଛ୍ ଥି ଲାଗିଛୁଁ, ଆମ୍ ବାରି ସଫା ସୁତୁରା ସବୁବେଲେ କରୁଛୁଁ ଆଉ ଆମେ ସେଥିର୍ ଏଖେନ୍ ଚଲୁଛୁଁ ହେଥି।
ତ ଏଖେନ୍ ଭଲ୍ ଲାଗ୍ସି, ଏଖେନ୍ ଆଉ ତମେ କାମ ଦଉଛ ଲୋକମାନକେ ଆଉ କେନ୍ତେ ଖୁସି ଲାଗ୍ସି ସବୁ?
ଆମେ ନିଜେ କାମ୍ କରୁଛୁଁ, ନିଜେ ଖାଉଛୁଁ। ଆମେ ଏଖେନ୍ ଅଲଗା ଲୁକର୍ ବୁତା କରି ନି ଯିବାର୍ କି ବାହାର୍କେ ନି ଯିବାର୍। ଆମେ ନିଜେ ଲଗଉଛୁଁ ଏଖେନ୍ ଭୁଥିଆର୍ ଆଉ ଆମେ ନିଜେ କାମ୍ କରୁଛୁଁ।
କେତେ ଟଙ୍କା ପାଖାପାଖି କମାସ ବରଷକେ?
7-8 ଲାଖ୍ ହଉଥିବା।
ତ ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଅନ୍ତ ମାଝୀଙ୍କ ସହିତ ଏବଂ ତାଙ୍କ ଯେ ସ୍ତ୍ରୀ ରହିଛନ୍ତି ତୁଳସୀ ମାଝୀଙ୍କ ସହିତ। ଅନ୍ତବ, ଆଉ ଗୋଟେ କଥା ତୁମକେ ପଚାରିବା ପାଇଁ ଚାହିଁବି ମୁଁ କି ଯେତେବେଳେ ଯେ ନୂଆ ପିଢ଼ି ଏଖେନ୍ ଆସୁଛନ୍, ଯେନ୍ ପିଲାମାନେ ଚାକିରି ନି ପାଇବାର୍, ବାହାର ରାଜ୍ୟକେ କାମ କରି ଯାଉଛନ୍ ତମର ଲେଖେ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ କି ଯେଉଁ ପିଲାମାନେ ଘରେ ବସିକି ରହିଛନ୍ତି ଆଉ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି ଆଉ ଚାକିରି ମିଳୁନି ବୋଲି ଘରେ ବସି ରହିଯାଇଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ ତ ମୋର ତରଫରୁ କହିବି ଯେ ଗୋଟିଏ ଜିନିଷଟେ ଅଛେ, ପହିଲେ ଜଣେ ଆଗକେ ଟିକେ ବଢ଼ବାର୍ ଲାଗି ହେଲେ ଜଣଙ୍କର ଗୋଟେ ମନୋବଳ ଦରକାର। ଯେନ୍ତାକି ଲୋକ କହେସନ୍ ଚାଷରେ ପଇସା ନିନ, ଚାଷରେ ପଇସା ନିନ ବୋଲିକିରି କଥା ନୁହେଁ। ଦେଖୁଛନ୍ ତ ମୋର୍ ବଗିଚା ଗୁଡ଼ା ତ ଦେଖିଲେ ସମସ୍ତେ। ବୋଲେ ଇ ବାଗେ ଯଦି ଧୀରେ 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 କରିକିରି କରତେ ଯିବେ, ବେଶୀ ନେଲେ 2 ବରଷ ଯଦି କରିଦେଲେ କହିଲେ ଆରାମସେ ସେମାନେ ଦୁଇ ପଇସା କମେଇ ପାରବେ। ଆଉ ଚାଷରେ ଏତ୍କି ପଇସାଟେ ଅଛେ, ଚାକିରିରେ ନିନ।
ଚାଷରେ ଯେଉଁ ଟଙ୍କା ଅଛି, ଚାଷରେ ଯେଉଁ ମଜା ଅଛି, ଚାକିରିରେ ସେ ଜିନିଷ ନାହିଁ। ଇଏ କହୁଛନ୍ତି ଜଣେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଜଣେ ଚାଷୀଟିଏ, ଯିଏ ଆଜି ଜଣେ ଲକ୍ଷପତି ଚାଷୀ ହେଇପାରିଛନ୍ତି ନିଜର ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳ ଯୋଗୁଁ। ତ ନିହାତି ଭାବରେ ଅନ୍ତ ମାଝୀ ଯେଉଁ ଆଗାମୀ ପିଢ଼ି ଅଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ହେଇକି ସାମ୍ନାକୁ ଆସିଛନ୍ତି। ସେ କହୁଛନ୍ତି ଚାକିରି ପଛରେ ଦୌଡ଼ନ୍ତୁ ନାହିଁ, ଚାକିରି ମିଳୁନାହିଁ, ଘରେ ବସିକି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାର ଆବଶ୍ୟକତା ନାହିଁ। ଆପଣ ନିଜ ଜମି ଯଦି ଅଛି, ନହେଲେ ଅନ୍ୟ କାହା ଜମି କର ନେଇକି ମଧ୍ୟ ଆପଣ ଚାଷ କରିପାରିବେ ଆଉ ତାଙ୍କ ଭଳି ଜଣେ ଲକ୍ଷପତି ଚାଷୀ ହେଇପାରିବେ। ଉପସ୍ଥିତ ଅଛନ୍ତି ଆମ ସହିତ ଯିଏ ରହିଛନ୍ତି OFDCର ଦିଗମ୍ବର ଉପାଧ୍ୟାୟ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ଅନୁରୋଧ କରିବା, ସାର୍ କ'ଣ କହିବେ, ଏମାନଙ୍କୁ କ'ଣ କ'ଣ ସବୁ ସରକାରୀ ସହାୟତା ଦିଆହେଇଥିଲା ଆଉ ସରକାର ତରଫରୁ ଏଭଳି ଯେଉଁ ଚାଷୀ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସବୁ କ'ଣ ବ୍ୟବସ୍ଥା ଅଛି? ମନେ କରନ୍ତୁ ଜଣେ ଚାଷୀ, ମୁଁ ମୋର ଜମି ରହିଛି ଏବଂ ମୁଁ ଯେତେବେଳେ ଚାହିଁବି ଚାଷ କରିବା ପାଇଁ, ସରକାର ତରଫରୁ ଏଇ ଯେଉଁ ଚାଷୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖାଯାଇଛି?
ନମସ୍କାର। ନିଶ୍ଚିତ ଭାବରେ ଆମର ଯେଉଁ ସମୟରେ 8 ବର୍ଷ ପୂର୍ବରୁ ଅନନ୍ତ ମାଝୀ ଜଣେ ଆମର ପ୍ରବାସୀ ଶ୍ରମିକ ଥିଲେ। ଆଉ ସେ ସମୟରେ ସେମାନେ ବାହାରକୁ ଯେଉଁ କାମ କରିବା ପାଇଁ ମାନେ ସେ ଯାଆନ୍ତି, ତ ସେ ସମୟରେ ସେମାନେ ଗାଁକୁ ଆସିବା ସମୟରେ ଆମର ଗୁଡ଼ାଏ ତାଲିମ କାର୍ଯ୍ୟକ୍ରମ ଆମେ ଏଠି ଆୟୋଜନ କରିଥିଲୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ। ଆଉ ସେ ସମୟରେ ଆମର 2ଟା କାର୍ଯ୍ୟକ୍ରମ ଏଠି ମାନେ ଆରମ୍ଭ ହେଇଥିଲା, ମାନେ ଏଇ ଗାଁରେ ତୁରୁଙ୍ଗାଗଡ଼ରେ। ଯେମିତି ଆମର ITDA ତରଫରୁ ଆମର ମିଶନ ଜୀବିକା ଏବଂ ଆମର ବନଖଣ୍ଡ ତରଫରୁ ଆମର OFSDP Sundargarh ତରଫରୁ। ଆଉ ସେଥିରେ ଆମେ ନିୟମିତ ଭାବରେ ଚାଷୀଙ୍କର ଦକ୍ଷତା ବୃଦ୍ଧି କରିଥିଲୁ, ତାଙ୍କର ଏକ୍ସପୋଜର ଭିଜିଟ୍ ପାଇଁ ନେଇଥିଲୁ। ତାପରେ ତାଙ୍କୁ ଆମେ ଅନ୍ତଃଚାଷ ପାଇଁ ବିଶେଷ ଭାବରେ ତାଙ୍କୁ ପ୍ରଭାବିତ କରିଥିଲୁ। ଆଉ ସେଥିରେ ସେ ଆମର ମାନେ 340ଟା ସେ ଆମ୍ବ ଗଛ ମାନେ ଏଠି ଯେଉଁ ଲଗା ହେଇଛି, ସେ ଭିତରେ ସେମାନେ ଗୋଟେ ଇଞ୍ଚ ଜାଗା ବି ସେମାନେ ଇଏ କରିନାହାନ୍ତି। ଆଉ ସବୁଥିରେ ସେମାନେ ବିଭିନ୍ନ ସମୟରେ ସେମାନେ 3ଟି ଋତୁରେ ମାନେ ପନିପରିବା ଚାଷ, ତା ସାଙ୍ଗରେ ଆମର ମାନେ ଆମର କଦଳୀ ବଗିଚା ବି ସେ କରିଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆମେ ଏଇ ଗାଁରେ ମାନେ ପାଖାପାଖି ମାନେ 12ଟା ଚାଷୀ ଆମେ ଡେଭଲପ୍ କରିଛୁ, ଆଉ ଯେଉଁମାନେ ଏକ ମାନେ ମଡ଼େଲ ଫାର୍ମର ହିସାବରେ ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆଉ ଅନନ୍ତ ମାଝୀ ନିଶ୍ଚିତ ଭାବରେ ସେ 7ରୁ 8 ଲକ୍ଷ ଟଙ୍କା ମାନେ ତାଙ୍କର ଆନୁଆଲ୍ ଇନକମ୍ ରହୁଛି, ଯେଉଁଟାକୁ କି ସେମାନେ ମାନେ ସେ ତାଙ୍କର ନିଜର ପରିଶ୍ରମ ପାଇଁ। ଆଉ ସବୁଠୁ ମାନେ ବଡ଼ କଥା ହେଲା କି ମାନେ ଏଇ ଯେଉଁ ଜମି ଅଛି, ଏଇ ଜମି ତାଙ୍କର ନିଜ ଜମି ନୁହଁ, ସେମାନେ ଅନ୍ୟ ଜମିରେ ସେମାନେ ମାନେ ତାଙ୍କର ଏଇ ଯେଉଁ ସଫଳତା ପାଇଛନ୍ତି, ତ ସେଇଟା ନିଶ୍ଚିତ ଭାବରେ ଅନ୍ୟ ପାଇଁ ସେଇଟା ଗୋଟେ ଆଦର୍ଶ ସାଜିଛି। ଆଉ ଆମ ସେବକ ତରଫରୁ ଆମେ ଚେଷ୍ଟା କରିଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ହେଲା, ITDA ହେଲା, ହର୍ଟିକଲଚର ହେଲା, ମାନେ ବିଭିନ୍ନ ଡିପାର୍ଟମେଣ୍ଟକୁ ମାନେ ଏଇ ଗାଁକୁ ଆଣିଛୁ। ଆଉ ସେମାନେ ଆସିକି ମାନେ ଆମ ଚାଷୀ ଭାଇମାନଙ୍କୁ ତାଙ୍କର ବୈଷୟିକ ସହାୟତା ଦେବା ସଙ୍ଗେ ସଙ୍ଗେ ମାନେ କିଛି ଆମେ ଇନପୁଟ୍ ସହାୟତା ବି ତାଙ୍କୁ ଦେଇଛୁ। ଆଉ ଗୋଟେ କଥା ମୁଁ ମାନେ ଏଠି ରଖିବି, ଯେଉଁ ସମୟରେ ଆମର କୋଭିଡ଼ ପିରିୟଡ଼ ଥିଲା, ମାନେ ଆମ୍ବ ଗୁଡ଼ାଏ ମାନେ ବାହାରୁଥିଲା ଏଠି, ତ ସେ ସମୟରେ ଆମର ଯେଉଁ ମାନେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଅଛନ୍ତି, ଆମର ଛେଦଲଗନ କମ୍ପାନୀ, ତ ତାଙ୍କ ତରଫରୁ ଆମେ ତାଙ୍କର ଆମ୍ବର ମାର୍କେଟିଂ ବି ଆମେ ସୁବିଧା କରିଥିଲୁ।
ନିହାତି ଭାବରେ ସରକାରୀ ସହାୟତା ମଧ୍ୟ ଅନେକ ମାତ୍ରାରେ ଏଠି ପ୍ରଦାନ କରାଯାଇଛି। ଯେତେବେଳେ ଚାଷୀମାନେ ଆସୁଛନ୍ତି, ନୂଆ ନୂଆ ଚାଷୀମାନେ ଆସୁଛନ୍ତି ଗ୍ରାମାଞ୍ଚଳ କ୍ଷେତ୍ରରେ, ଯେତେବେଳେ ଆଦିବାସୀ କ୍ଷେତ୍ର ଅଞ୍ଚଳର ଲୋକେ ଯେତେବେଳେ ଚାଷ ପ୍ରତି ବେଶୀ ଉତ୍ସାହ ପ୍ରଦାନ କରୁଛନ୍ତି, ଅନ୍ୟ କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଉଥିଲା ବାହାର ରାଜ୍ୟକୁ ସମସ୍ତେ କାମ କରିବାକୁ ପଳାଉଥିଲେ, ପ୍ରବାସୀ ଶ୍ରମିକ ହେଇକି ରହୁଥିଲେ, ସେତେବେଳେ ସରକାର ମଧ୍ୟ ଅନେକ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏ ଲୋକମାନେ ବର୍ତ୍ତମାନ ଚାଷଠୁ ଦୂରେଇ ଯାଉଛନ୍ତି, ସେତେବେଳେ ଏଇ ଯେଉଁ ପ୍ରବାସୀ ଶ୍ରମିକ ହୋଇକି ଥିଲେ, ବାହାର ରାଜ୍ୟକୁ କାମ କରିବାକୁ ଯାଉଥିଲେ, ପରିବାର ଅନ୍ୟଟି କାମ କରିବାକୁ ଯାଉଥିଲା, ସେତେବେଳେ ସେ ଚାଷକୁ ନେଇକି ଗୋଟିଏ ବର୍ତ୍ତମାନ ବାର୍ଷିକ 7ରୁ 8 ଲକ୍ଷ ଟଙ୍କା ରୋଜଗାର କରିପାରିଛନ୍ତି। ଏବଂ ସେ ସବୁଠୁ ବଡ଼ କଥା କହୁଛନ୍ତି, ଏ ଯେଉଁ ଯୁବପିଢ଼ି ଘରେ ବସିକି ରହୁଛନ୍ତି ଏବଂ ଚାକିରି ପଛରେ ଗୋଡ଼ଉଛନ୍ତି, ସେ ଗୋଡ଼େଇବା ଛାଡ଼ିକି ବାହାର ରାଜ୍ୟକୁ କାମ କରିବା, ପ୍ରବାସୀ ଶ୍ରମିକ ହିସାବରେ ଯିବା ଛାଡ଼ିକି ସେମାନେ ଯଦି ନିଜେ ଚାଷ କରିପାରିବେ, ଜମି ଯଦି ନାହିଁ ଅନ୍ୟର ଜମି ନେଇକି ମଧ୍ୟ ଯଦି ଚାଷ କରିପାରିବେ, ତାହେଲେ ସେମାନେ ସଫଳତାର ଶୀର୍ଷକକୁ ପହଞ୍ଚି ପାରିବେ। ଇଏ ରହିଥିଲା ଅନନ୍ତ ମାଝୀଙ୍କ କାହାଣୀ। ସୁନ୍ଦରଗଡ଼ ତୁରୁଙ୍ଗାଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।